ଗୁପ୍ତାଙ୍ଗରୁ ବୋହି ଚାଲିଥିଲା ଅନର୍ଗଳ ରକ୍ତ। ମୁହଁକୁ ବେକକୁ ଜାବୁଡ଼ି ଧରି କରିଚାଲିଥିଲେ ବାରମ୍ବାର ଦୁଷ୍କର୍ମ। ମତେ ଛାଡ଼ିଦିଅ କହି କଷ୍ଟରେ ଚିତ୍କାର କରୁଥିଲେ ପୀଡ଼ିତା। ଭାଙ୍ଗିଗଲା ବେକର ହାଡ଼, ଆଖିରେ ପଶିଗଲା ଚଷମାର କାଚ। ପୋଷ୍ଟମର୍ଟମ ରିପୋର୍ଟରେ ଦୁଷ୍କର୍ମର 5 ସାଂଘାତିକ ଖୁଲାସା। ଦେହ ସାରା ଦାନ୍ତ ନଖରେ ଆଘାତର ଚିହ୍ନ ରହିଛି। ଗୁପ୍ତାଙ୍ଗରୁ ବୋହି ରକ୍ତ ପୁରା ଚଟାଣ ସାରା ହୋଇସାରିଥିଲା। ମୁହଁକୁ କାନ୍ଥରେ ମାଡ଼ିଦେଇ ଜଣକ ପରେ ଜଣେ କରିଥିଲେ ଦୁଷ୍କର୍ମ। ଚିତ୍କାର କରୁଥିଲେ ମହିଳା, ହେଲେ ଦେହଲୋଭୀ ରାକ୍ଷସମାନେ ବିଲକୁଲ ବି ଛାଡୁନଥିଲେ। ପୋଷ୍ଟମର୍ଟମ ରିପୋର୍ଟରେ ସାଂଘାତିକ ସତ ଏମିତି କିଛି କହୁଛି। ହଁ ଆଜ୍ଞା, ନିର୍ଭୟା ପରେ ପୁଣି ଏକ ସାଂଘାତିକ ଦୁଷ୍କର୍ମ। ଯୌନ ପିପାସୁଙ୍କ ଦ୍ୱାରା ଆଉ ଜଣେ ମହିଳା ଦୁଷ୍କର୍ମର ଶିକାର। ଦୁଷ୍କର୍ମ ଏମିତି ଯେ ପୋଷ୍ଟମର୍ଟମ ରିପୋର୍ଟ ଦେଖିଲେ ଆପଣମାନେ ବି ଥରିବାକୁ ଲାଗିବେ। ରାକ୍ଷସ ଆଚରଣ ସହ କରିଛନ୍ତି ଦୁଷ୍କର୍ମ। ଦେହକୁ ପୁରା ଝୁଣି ଝୁଣି ଖାଇ ଦେଇଛନ୍ତି। ଭାରତ ମାର ଛାତି ଉପରେ ତାଙ୍କର ଆଉ ଜଣେ କନ୍ୟାକୁ କରାଯାଇଛି ଦୁଷ୍କର୍ମ। ପୋଷ୍ଟମର୍ଟମ ରିପୋର୍ଟରେ 5ଟି ବଡ଼ ଖୁଲାସା। ସେଗୁଡ଼ିକ ହେଉଛି ଅସ୍ୱାଭାବିକ ଭାବରେ ଦୁଷ୍କର୍ମ ଏବଂ ଯୌନ ନିର୍ଯାତନା ଯୋଗୁଁ ଡାକ୍ତରଙ୍କ ଗୁପ୍ତାଙ୍ଗରେ ଅନେକ ଗଭୀର ଆଘାତ ଲାଗିଛି। ମହିଳା ଡାକ୍ତର ଅଧିକ ଚିତ୍କାର କରୁଥିବାରୁ ତାଙ୍କ ମୁହଁକୁ ଏବଂ ବେକକୁ ମାଡ଼ି ଧରିବାରୁ ବେକର ହାଡ଼ ଭାଙ୍ଗି ଯାଇଛି। ଚିତ୍କାର ନ କରିବା ପାଇଁ ମୁଣ୍ଡକୁ କାନ୍ଥରେ ଦାବି ଧରି ଦୁଷ୍କର୍ମ କରିଚାଲିଥିଲେ। ପେଟ, ଓଠ, ଆଙ୍ଗୁଠି, ବାମ ଗୋଡ଼ରେ ଗଭୀର ଆଘାତ ଲାଗିଛି। ଏତେ ଜୋରରେ ଆକ୍ରମଣ କରିଛନ୍ତି ଯେ ଆଖିରେ ଚଷମାର କାଚ ଭାଙ୍ଗି ପଶିଯାଇଛି। ମୁହଁ ଏବଂ ଗୁପ୍ତାଙ୍ଗରୁ ବୋହି ଚାଲିଥିଲା ଅନର୍ଗଳ ରକ୍ତ। ତଥାପି ଦୁଷ୍କର୍ମ କରିଚାଲିଥିଲେ ଦୁର୍ବୃତ୍ତମାନେ। ପୀଡ଼ିତାଙ୍କ ମୁହଁରୁ ଅଭିଯୁକ୍ତମାନଙ୍କର ନଖର ଆମ୍ପୁଡ଼ା ଦାଗ ମିଳିଛି, ଯାହା ସୂଚାଇ ଦେଉଛି କି ନିଜେ ବଞ୍ଚିବା ପାଇଁ ପୀଡ଼ିତା ବହୁତ ସଂଘର୍ଷ କରିଛନ୍ତି। ଏବେ ଦେଶରେ ଦୁଷ୍କର୍ମ କରିଥିବା ଦୋଷୀମାନଙ୍କୁ ଫାଶୀ ପାଇଁ ଦାବି ହେଉଛି। ଚାରିଆଡ଼େ ଏବେ ଦୁଷ୍କର୍ମକୁ ନେଇ ନିଆଁ ଜଳିବା ଆରମ୍ଭ କଲାଣି। ସୂଚନା ମୁତାବିକ ଗତ 9 ତାରିଖରେ କଲିକତାର ଆରଜି କର ମେଡିକାଲରେ ଜଣେ ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ କରି ହତ୍ୟା କରାଯାଇଛି, ଯାହାଙ୍କ ଦେହରୁ 150 ଗ୍ରାମର ଲିକ୍ୱିଡ ମିଳିଛି। ଅନୁମାନ କରାଯାଉଛି ଜଣଙ୍କଠୁ ଅଧିକ ଏଥିରେ ସାମିଲ ରହିଛନ୍ତି। ଏଥିରେ ସାମିଲ ଥିବା ଦୁଷ୍କର୍ମକାରୀ ସଞ୍ଜୟ ରୟକୁ ପୋଲିସ ଗିରଫ କରିଛି। Bureau report, Odisha Bhaskar.